ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ETV channel. ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କିଛି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସବୁଦିନେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ଆଜି ଆମେ ଜାଣିବା ଯେ ଗୋଟେ କାହାଣୀ ମାଧ୍ୟମରେ କହି ଗୋଟେ ଛୋଟିଆ ଜିନିଷ, ଧ୍ୟାନ ସେ ଶୁଣନ୍ତୁ, କିଏ କୁଆଡ଼େ ଯାଆନ୍ତୁନି, ବଢ଼ିଆ ମଜା ଲାଗିବ ଆପଣଙ୍କୁ। ହେଲା, ଆଜି ଶୁଣିବା ଯେ ଗୋଟେ ଏକ ଗାଁରେ, ଗୋଟେ ଅଞ୍ଚଳରେ ଗୋଟେ ଗରିବ ବ୍ରାହ୍ମଣ ଥିଲା। ସେ କ'ଣ କରେ, ମାଗି ଯାଚିକିରି ଚଳେ। ତାର ଘର ଦ୍ୱାର ଯଦି ବା ଥାଏ, ଘରେ ତାଟି କୁଆଡ଼ି କିଛି ନାହିଁ। ସେ କ'ଣ କରେ, ବହୁତ କଷ୍ଟରେ ମାଗି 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 ବହୁତ ବର୍ଷ ହେଲା ମାଗିକିରି ରୂପା ଟଙ୍କା ଗୋଟେ ଗୋଟେ କରିକିରି 500ଟା ରୂପା ଟଙ୍କା ସେ କରିଥିଲା। ତାକୁ ଥୋଇବା ପାଇଁ ଚିନ୍ତା କଲା, କେଉଁଠି ଥୋଇବ? ବ୍ୟାଙ୍କ ତ ନାହିଁ, ପୋଷ୍ଟ ଅଫିସ୍ ନାହିଁ, କିଛି ନଥିଲା ନା ସେତେବେଳେ, ରାଜା ଭଳିଆ ଶାସନ ଚାଲିଥାଏ। ଏବେ ସିନା କେତେ ବ୍ୟାଙ୍କ ହେଲାଣି, କେତେ କ'ଣ ହେଲାଣି, କେତେ କ'ଣ ହେଲାଣି। ସେତେବେଳେ ଘରମାନଙ୍କରେ କବାଟ ବି ଲଗେଇନଥାନ୍ତି, କାହିଁକିନା ଚୋରି ଡକାୟତ କିଛି ନାହିଁ କି ଅବିଶ୍ୱାସ କାହାର କିଛି ନାହିଁ। ତା ଯେତେବେଳେ ମଣିଷ ଅବିଶ୍ୱାସ ହେଲା, ତାପରେ କବାଟ ଲଗାଇଲା ଘରେ। କବାଟକୁ ଯେତେବେଳେ ଆହୁରି ଅବିଶ୍ୱାସ ହେଲା, ଘରେ ତାଲା ପକାଇଲା। ଆହୁରି ଯେତେବେଳେ ଅବିଶ୍ୱାସ ହେଲା, କ'ଣ କଲା ନା CC camera ଲଗାଇଲା। ଏମିତି ଅବିଶ୍ୱାସ ଦିନକୁ ଦିନ ହେଇ ଚାଲିଛି। ଏମିତି କ'ଣ ହେଇଛି, ଧ୍ୟାନ ସେ ଶୁଣନ୍ତୁ ଶ୍ରୋତା ବନ୍ଧୁ, ଅତି ସୁନ୍ଦର ଜିନିଷ। ତାପରେ ସେଠି କ'ଣ ହେଲା, ବ୍ରାହ୍ମଣଟି ତାକୁ ଗୋଟେ ଝଜି ଗାମୁଛାରେ ବାନ୍ଧିକିରି 500ଟା ରୂପଟା ଗୋଟେ ସୌଦାଗର ପାଖକୁ ଗଲା। କହିଲେ, ସୌଦାଗର ଆଜ୍ଞା। ନା, କ'ଣ ହେଲା ଗୋସାଇ ମହାପ୍ରଭୁ? ନା ଆଜ୍ଞା, ଏଇ ଯେଉଁ ରୂପା ଟଙ୍କା 500 ଟଙ୍କା ଏଇ ଝଜି କରିବାରେ ବନ୍ଧା ହେଇଛି, ଆପଣ ଟିକେ ରଖିଦେବେ କି? ମୁଁ 10 ବର୍ଷ 15 ବର୍ଷ ତଳେ ନେଇଛି, ମୋ ପିଲା ଯେତେବେଳେ ବଡ଼ ହେବ ତାକୁ ବଡ଼ୁ କରିବି, ଆଉ କେଉଁଠି ରଖିବି କହିଲେ? ଘରେ ତ ତାଟି କବାଟ ନାହିଁ, କିଛି ନାହିଁ, ରଖିଦେବେ ଟିକେ ଆପଣ? ସେଠୁ ସୌଦାଗର କହିଲେ, ହଁ ଦେଉନାହାନ୍ତି। ସେଠୁ ସୌଦାଗର ସେ କ'ଣ ସେମିତି ବୁଜୁଳା ଆଣେ ଗଣ୍ଠି କରିକି ବାନ୍ଧିକି 500ଟା ରୂପା ଟଙ୍କା ଦେଇଦେଲା। ସୌଦାଗର ନେଇ ରଖିଲା। ଏମିତି ଘଟଣା କ'ଣ ହେଇଛି ଜାଣିଛନ୍ତି? 10-15 ବର୍ଷ ଯେତେବେଳେ ହେଇଗଲା, ତା ପିଲାଟା ବଡ଼ ହେଲା। ବଡ଼ ହେଲା ଯେତେବେଳେ ସେ କ'ଣ କଲା ନା, କହିଲା, ସୌଦାଗର ପାଖକୁ ପୁଣି ଗଲା ପିଲାଟାକୁ ଧରିକି, ଆଉ କହିଲା, ଆଜ୍ଞା ପିଲାଟା ମୋତେ ବଡ଼ ହେଇଗଲାଣି, 10-15 ବର୍ଷ ହେଇଗଲାଣି, ଆଉ ମୁଁ ଏଥର ବଡ଼ କରିଦେବି। ମୁଁ ଯେଉଁ ଆପଣଙ୍କୁ ଯେଉଁ 500 ଟଙ୍କା, 500ଟା ରୂପା ଟଙ୍କା ବୁଝିଲା କରି ଦେଇନଥିଲି, ମୋ ମୁଣିଟି ଦେଇଦେଲେ ଟିକେ ଭଲ ହୁଅନ୍ତା, ମୁଁ ପିଲାଟାକୁ ବଡ଼ କରିଦିଅନ୍ତି। ଆଉ ସେ କହିଲା, କାହାକୁ ଟଙ୍କା ଦେଇଛୁ, କି ଟଙ୍କା, କ'ଣ? ନା ଆପଣଙ୍କୁ 15 ବର୍ଷ ତଳେ ଗୋଟେ ବୁଜୁଳା କରିକିରି 500 ରୂପା ଟଙ୍କା ଦେଇନି, ସେ ବୁଜୁଳାଟା ଖାଲି ମାଗୁଛି ଆପଣଙ୍କୁ, ଆଉ କିଛି ନାହିଁ। ସେଠୁ ସେ କହିଲେ, ମୋତେ ଦେଇଛୁ ପଇସା? ଏଁ ଭଣ୍ଡ ବ୍ରାହ୍ମଣ, ଏଇ ତା ଚାକରମାନଙ୍କୁ ପଠେଇଲା, ଗଲା ଧକ୍କା ମାରି ତଳି ଦିଅ। ତା ଚାକରମାନେ ଆସିଲେ, ତା ଧକ୍କା ମାରି ତାକୁ ତଡ଼ିଦେଲେ। କାହାକୁ? ବ୍ରାହ୍ମଣକୁ ତଡ଼ିଦେଲେ। ସେ କ'ଣ କରିବ, କାହାକୁ କହିବ? ନା ଥାନା ଅଛି, ନା ଫାଣ୍ଡି ଅଛି, ନା କେଉଁଠି ଯିବ ଗୁହାରି କରିବ କାହାକୁ? ରାଜା ଭଳିଆ ଶାସନ ଚାଲିଥାଏ ତଳେ। ଗୋଟେ ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ଆଉ ଯେମିତି ଦଶପଲ୍ଲା ରାଜା, ନୟାଗଡ଼ ରାଜା, କୋରପିଠା ରାଜା, ଏମିତି ସବୁ ରାଜା ଥାନ୍ତି ନା, ରଣପୁର ରାଜା, ଏମିତି ସବୁ ରାଜାମାନେ ଯାଇ ପହଞ୍ଚିଲା। ଜଣେ ତାଙ୍କ ଗାଁ ରାଜା ପାଖରେ ପହଞ୍ଚିଲା। ରାଜା କହିଲେ, କ'ଣ ହେଲା? ନା ଆଜ୍ଞା, ମୁଁ ୟାକୁ ସୌଦାଗରକୁ ନା 500ଟା ରୂପଟା ବହୁତ କଷ୍ଟରେ 10 ବର୍ଷ ହେଲା ମୁଁ ଗୋଟେ ଗୋଟେ ମାଗି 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 ରଖିଥିଲି, 500ଟା ପିଲାକୁ ବଡ଼ୁ କରିବା ପାଇଁ ମୁଁ ତାକୁ ଦେଇଥିଲି। ସେ ମୋତେ କହୁଛି ନାଇଁ, କହି ଧକ୍କା ମାରିକି ମୋତେ ତଡ଼ିଦେଲା। କ'ଣ କରିବି ଆଜ୍ଞା, ବଡ଼ କଷ୍ଟରେ ଆପଣଙ୍କ ପାଖକୁ ଆସିଛି, ମୋର କିଛି ନାହିଁ ଆଜ୍ଞା, ମୋ କଥା ଟିକେ ବୁଝନ୍ତୁ, ମୋ ଗୁହାରି ଟିକେ ବୁଝନ୍ତୁ ଆଜ୍ଞା। ଆଉ କିଏ ବ୍ରାହ୍ମଣ କାନ୍ଦି କାନ୍ଦି କହୁଛି କାହାକୁ? ରାଜାଙ୍କୁ କହୁଛି। ରାଜା କହିଲେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ଗୋସାଇଁ, ମୁଁ ତୁମ ପଇସା ଆଦାୟ କରିଦେବି, ବ୍ୟସ୍ତ ହୁଅନି। ତ ମିଟିଂ ବସେଇଲେ, ସଭା ବସେଇଲେ। ସେ ସଭାକୁ ଡାକିଲେ, ସୌଦାଗର ଡାକିଲେ। ସୌଦାଗର ଆସିଲା, କହିଲେ, ସୌଦାଗରେ। ନା ଆଜ୍ଞା। ତୁମେ ସେ ବ୍ରାହ୍ମଣର ଯେଉଁ ଟଙ୍କା ବୁଝାରେ 500 ଟଙ୍କା ସବୁ ବୁଝିଲାଟା ତୁମକୁ ଦେଇଥିଲା, ତୁମେ ଫେରେଇ ଦେଉନା କାହିଁକି? ସେ ଆସି ମୋତେ ଗୁହାରି କରୁଛି। ସେଠୁ ରାଜା କହିଲେ, ସୌଦାଗର କହିଲେ, ଆଜ୍ଞା ଆପଣ ଟିକେ ବିଚାର କଲେନି, ଆପଣ ଟିକେ ଭାବିଲେନି, ସିଧା ମୋତେ କହୁଛନ୍ତି। ଆଜ୍ଞା ସେଇଟା ଗୋଟେ ଦରିଦ୍ର ଗୋସାଇ ନା? ହଁ। ତାର ଘର ଦ୍ୱାର ଚୁଲି ଜାଳ ଅଛି ନା ନାହିଁ? 500ଟା ରୂପା ଟଙ୍କା, ଶହ ଶହ କି 500ଟା ରୂପା ଟଙ୍କା ସେ କେଉଁଠୁ ଆଣିଲେ ଯେ ମୋତେ ଦେଲା? ହାଁ, ରଜା ତ ରଜା, ରଜା ଗୋଜା, ମନ୍ତ୍ରୀ ଯାହା କହିବେ ସେୟା। ରଜାକୁ ଅନ୍ଧ ବୋଲି କୁହାଯାଏ, ନିଜ ମନ ଇଚ୍ଛାରେ ବିଚାର କରିବା ଶକ୍ତି କିଛି ନାହିଁ। ସେ କହିଲା, ଆରେ ସତେ ତ, ଇଏ ତ ଦରିଦ୍ର ବ୍ରାହ୍ମଣ ଗୋଟି ଗୋଟିକି 500ଟା ରୂପା ଟଙ୍କା କେଉଁଠୁ ଆଣିଲା ଯେ ଇଏ ମୋତେ ଦେଲା? ନାଇଁ ନାଇଁ, ମିଛ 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 ମିଛ, ଖାଲି ଯା ଯା ଯା, କିଛି ନାହିଁ, ଯା ଯା ପଳା, କିଛି ସେ ପଇସା ତୁ ଦେଇନୁ, ଖାଲି ସୌଦାଗରଠୁ ଠକିକି ନେଲେ, ତୁ ନେଇ ପୁଅକୁ ବଡ଼ୁ କରିଦେବୁ ବୋଲି ଏଇ ଆଶା ଧାଇଁଛୁ ଆଉ ନାଇଁ କ'ଣ? ବ୍ରାହ୍ମଣ ରାଗିଗଲା। ତା ପିଲା ପାଖରେ ଥିଲା, ତା ପିଲା ମୁଣ୍ଡରେ ହାତ ଦେଇ ନିୟମ କରିଦେଲା। କହିଲା, ଦେଖ, ଯେତେବେଳେ ନିୟମ କରିଦେଇଛି ଆଜ୍ଞା, ତା ପିଲାଟା ସାଙ୍ଗେ ସାଙ୍ଗେ ପଟକିନା ମରିଗଲା। କାହାର? ବ୍ରାହ୍ମଣ ପିଲାଟି ମରିଗଲା। ପିଲାଟି ମରିଗଲା, ଲୋକମାନେ କ'ଣ କହିଲେ? ଦେଖିଲ କିଏ କେଡ଼େ ଲୋଭୀ ବ୍ରାହ୍ମଣ ଇଏ, ପିଲା ମୁଣ୍ଡରେ ଛୁଇଁକି ହାତ ଦେଇ କହୁଛି ଯେ ପିଲାଟି ସାଙ୍ଗେ ସାଙ୍ଗେ ମରିଗଲା, କେଡ଼େ ଲୋଭୀ ବ୍ରାହ୍ମଣ। ସମସ୍ତେ ହୋ ହୋ ହେଇକି ତାଳି ମାଳ କରିକି ତାକୁ ଲଜ୍ଜିତ କରିଦେଲେ। ଆଉ ବ୍ରାହ୍ମଣ ରାଗରେ ଭୀଷଣ ଜର୍ଜରିତ ହେଇକିରି କହିଲା, ଏଠି ଧର୍ମ ନାହିଁ ଏ ରାଜ୍ୟରେ, ଏ ଯେତେ ଅନ୍ୟାୟ ଯିଏ କରିବ, ଦୁର୍ନୀତି ଯିଏ କରିବ, ତାର ଅଧିକାର ଏଠି ଅଛି। ସେ କାନ୍ଦି କାନ୍ଦି ଧର୍ମ ନିନ୍ଦା କରି କରି ସେ ଯାଉଛି। ଛି ଛି ଛି, ଏ ରାଜ୍ୟରେ ମୁଁ ଜଳଶସ୍ତ୍ର କରିବିନି, ପାଣି ଛି ଛି ଛି, ଏଇଠି ଯିଏ ଅନ୍ୟାୟ କରିବ, ଯିଏ ଦୁର୍ନୀତି କରିବ, ତାର ଏଇଠି ରହିବାର ସିଟ୍, ମୋର ଏଠି ସିଟ୍ ନାହିଁ କହି ସେ ଧର୍ମ ନିନ୍ଦା କରି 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 ଯାଉଛି। ଆଉ କହିଲେ, ଏଇଠି ପାଣି ଛୁଇଁବିନି, ଏ ରାଜ୍ୟ ଛାଡ଼ିକି ଆର ରାଜ୍ୟକୁ ପଳେଇବି, ଛି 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 ବୋଲି ବ୍ୟତିବ୍ୟସ୍ତ ହେଇକି କାନ୍ଦି କାନ୍ଦି ତାଳି ମାରିବାରେ ଧର୍ମ ନିନ୍ଦା, ଧର୍ମ ଧର୍ମ ନାହିଁ, ଧର୍ମ ନାହିଁ କହି ସେ ଯାଉଛି। ତା ପଛରେ ଯାଉଛି କଳି ରାଜା। ଗୋଟେ ଜଙ୍ଗଲ ମଝିରେ ହେଇଛି, ଅଧା ଅଧା ଜଙ୍ଗଲ, ସେଠି ଛିଡ଼ା ହେଇ ପଡ଼ିଲା। କଳି ରାଜା କହୁଛି, ଏଇ ଧର୍ମ ନିନ୍ଦା କାହିଁକି କରୁଛି? ଧର୍ମ ଚାରି ଯୁଗରେ ଅଛନ୍ତି ନା, ଧର୍ମ ନାହିଁ ଏଠି, ମୋତେ ଅଟକାନ୍ତୁନି। ଆରେ କୁଆଡ଼େ ଯିବୁ? ନା, ଏ ରାଜ୍ୟରେ ଯିଏ ଅନ୍ୟାୟ କରିବ, ଯିଏ ଦୁର୍ନୀତି କରିବ, ଯିଏ ପାପ କରିବ, ସେଠି ରହିବ ଏ ରାଜ୍ୟରେ। ତେଣୁ ମୁଁ ଏଠି ରହିପାରିବିନି, ସେ ମୁଁ ଯାଉଛି ଅରା ରାଜ୍ୟକୁ ପଳେଇବି। ଛି ଛି ଛି, ଏ ରାଜ୍ୟ ମୁଁ ଜଳଶସ୍ତ୍ର ଏଠି କରିବିନି, ତମେ କିଏ ସେ ମୋତେ ଅଟକାଉଛ? ସେତେବେଳେ ଅଧର୍ମ କହୁଛି, ମୁଁ କଳି, ମୁଁ ରାଜା, ମୁଁ କ'ଣ ହେଇଛି ତମର? ନା, ଏମିତି ଏମିତି କଥା, ଏମିତି ଏମିତି ହେଲା ଯେ ମୋ ପୁଅଟି ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯାଇଛି, ତେଣୁ ମୁଁ କ'ଣ କରିବି ଆପଣ କହନ୍ତୁ। ନା, ତୋ ପୁଅକୁ ମୁଁ ମାରିଦେଇଛି। ତମେ କିଏ ସେ? ମୁଁ କଳି ରାଜା, ମୁଁ ଅଧର୍ମ। ବର୍ତ୍ତମାନ ମୋତେ ଭଗବାନ ସିଂହାସନରେ ବସେଇଛନ୍ତି। ମୁଁ ଅନ୍ୟାୟ କରିବି, ଦୁର୍ନୀତି କରି, ପାପ ଯିଏ କଲା ମୁଁ ତାକୁ ଆଶୀର୍ବାଦ କରି ତାର ଅଧିକରୁ ଅଧିକ ବଢ଼େଇ ଦେବି। ଯିଏ ଧର୍ମ କରିବ ମୁଁ ତାକୁ ମାରିଦିଏ। ତେଣୁ ମୋ ଆଗରେ ମୁଁ ସିଟ୍ରେ ବସିଛି, ତୁ ମିଛ କହିବୁ, ତୁ ସତ କହିବୁ? ହେଁ, ତୁ ସତ କହିକି ଚଳିଯିବୁ ଏଠି? ତେଣୁ ତୋ ପିଲାଟାକୁ ମୁଁ ତୁ ମିଛ କହ, ତୋ ପିଲାଟାକୁ ମୁଁ ବଞ୍ଚେଇଦେବି। ନା ହଁ ବଞ୍ଚେଇଦେବ? ନା ହଁ ମୁଁ ବଞ୍ଚେଇଦେବି। ତୁ ମିଛ କହିଲା, କ'ଣ କହିବି ମିଛ? ତୁ ଯାକୁ କହିବୁ, ଯାଇକି ରାଜାକୁ କହିବୁ, ମୁଁ ତାକୁ ଆଜ୍ଞା 500 ରୂପା ଟଙ୍କା ଦେଇନି ଆଜ୍ଞା, ମୁଁ ତାକୁ 5000 ଟଙ୍କା ଦେଇଛି। ଯଦି କହିବୁ ପାଞ୍ଚ ଜଣଙ୍କୁ ଚାହିଁକିରି, ତୋ ପିଲାଟା ଥିବ ପାଖରେ, ମୁଁ ତ ଥିବି ସାଙ୍ଗେ, ତୋ ପିଲାଟା ବଞ୍ଚେଇଦେବି। ଆଉ କ'ଣ ଚା, ତୋ ପିଲାର କିଛି ହେଇନି, ସତ କହୁଛି ନା? ହଁ। କଳି ରାଜା ଅଧର୍ମ ତ ଲେଉଟିକି ଆଣିଲା ବ୍ରାହ୍ମଣକୁ। ପୁଣି ରାଜାଙ୍କୁ ଡକା ହେଲା, ପୁଣି ସଭା ବସିଲା, ମିଟିଂ ହେଲା। ତାପରେ କହିଲେ, ଆଜ୍ଞା ମୁଁ ଆଜ୍ଞା ତାକୁ ସେତେବେଳେ ମିଛ ଆଜ୍ଞା କହିଥିଲି, ଏବେ ସତ କଥା କହିବି। ନା କ'ଣ ସତ କଥା କହିବୁ, ମୋ ପିଲା ବଞ୍ଚିଯିବ ସତ କହିଲେ? ମୁଁ ସେତେବେଳେ ମିଛ ଆଜ୍ଞା କହିଥିଲି, ମୁଣ୍ଡ ମୋର ଭ୍ରମ ଥିଲା, ବୁଢ଼ା ଲୋକ, ଆଉ ମୁଁ ଏବେ ସତ କଥା କହିବି। ମୁଁ ପାଞ୍ଚ ଜଣଙ୍କ ଯେତେ ସଭାରେ ବସେ ସମସ୍ତଙ୍କ ମୁଖକୁ ଚାହିଁ କହୁଛି ଯେ ମୁଁ ଆଜ୍ଞା ତାକୁ 500 ରୂପା ଟଙ୍କା ଦେଇନି, 5000ଟା ରୂପା ଟଙ୍କା ଦେଇଛି ଆଜ୍ଞା ତାକୁ। ଦେଖିବ ମୋ ପିଲା ବଞ୍ଚିଯିବ ସାଙ୍ଗେ ସାଙ୍ଗେ। ହଁ, ମଲା ପିଲାଟା ବଞ୍ଚିଯିବ ନା? ହଁ, ଦେଖନ୍ତୁ, ମୁଁ ଏବେ ସତ କଥା କହିବି, ମୋ ପିଲା ବଞ୍ଚିଯିବ। ସେ ଯେମିତି ଖାଲି ସମସ୍ତଙ୍କୁ ଆମେ କହିନେ ନେଇଯିବାର ଦେଖି କାହିଁ ପାଞ୍ଚ ଲୋକ ଚାହିଁ କହିଦେଲୁ। ସେ ସମସ୍ତଙ୍କୁ ଚାହିଁକି ପଞ୍ଚ ପରମେଶ୍ୱରକୁ ଯେତେ ମିଠି ସମସ୍ତେ ଚାହିଁକି କହିଲା କଞ୍ଚା ମିଛ। ଯେଉଁ ବ୍ରାହ୍ମଣ ମିଛ ବୋଲି ଜୀବନରେ ସେ ଜାଣିନି, ଖାଲି କଞ୍ଚା ମିଛ କହିଲା। ଯେତେବେଳେ କ'ଣ ହେଲା, ଧଡ଼ ପଡ଼ିକି ତା ପିଲା ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ଆଉ କହିଲା, ମୁଁ ପାଞ୍ଚ ପରମେଶ୍ୱର ଯାଇ କହୁଛି, ମୁଁ ଆକୁ 5000 ରୂପା ଟଙ୍କା ଦେଇଛି। ଯେମିତି ମିଛ କହିଲା, ତା ପିଲା ତରବରି ଉଠି ପଡ଼ିଲା, ଆଉ ଛିଡ଼ା ହେଇ ପଡ଼ିଲା। କହିଲା, ବାବା ବାବା ବାବା, କ'ଣ ହେଲା କ'ଣ ହେଲା? ନାରେ ଦେଖ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ରଜା ବି ଆଶ୍ଚର୍ଯ୍ୟ ହେଇଗଲେ, ସେ ସୌଦାଗର ବି ଆଶ୍ଚର୍ଯ୍ୟ ହେଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେଠୁ ରଜା କହୁଛନ୍ତି, ଦେଖିଲ ସୌଦାଗରେ, ସେ ବ୍ରାହ୍ମଣ ଯେତେବେଳେ ମିଛ କହିଥିଲା, ସତ କଥା କହିନଥିଲା, ତେଣୁକରି ତା ପିଲାଟି ନଷ୍ଟ ହେଇଗଲା। ତେଣୁ ଏବେ ସେ ସତ କହିଲା, ତେଣୁ ତୁମେ ଯାଅ 5000ଟା ରୂପା ଆଣି ତାକୁ ଦିଅ ଚଞ୍ଚଳ। ସମସ୍ତେ ନୀରବ, କେହି ଉତ୍ତର ପାଟି କେହି କରିଲେ ହେଲେ। ସେଠୁ ସୌଦାଗର ନିଜେ ଗଲେ, 5000ଟା ରୂପା ଟଙ୍କା ଆଣି ତାକୁ ଦେଲେ। କ'ଣ ଶିଖିଲେ ଗପରୁ ଶ୍ରୋତା ବନ୍ଧୁ? କ'ଣ ଶିଖିଲେ ଗପରୁ? ଅଧର୍ମ ମିତ ବଢ଼େ ବହୁତ, ଗଲାବେଳେ ଯିବ ମୂଳ ସହିତ। ତେଣୁ ଯିଏ କିଏ କଳିଯୁଗ, ଏ କଳିଯୁଗ ଘୋର କଳିକାଳ ଭିତରେ ଯିଏ ବେଶୀ ଅନ୍ୟାୟ କଲା, ଯିଏ ବେଶୀ ଦୁର୍ନୀତି କଲା, ଯିଏ ପାପ କାର୍ଯ୍ୟ କଲା, ତାର ବଢ଼ି ବଢ଼ି ଚାଲିଲା। ଆଉ ଯିଏ ସତରେ ଚାଲିଲା, ତା ଗାଣ୍ଡିକି ଖଣ୍ଡେ କନା ମିଳୁନି, ପେଟକୁ ଟିକେ ଦାନା ଭରି ଖାଇବାକୁ ମିଳୁନି, ତେଲ ଟିକେ ଲଗେଇବା ମୁଣ୍ଡ ସୁବିଧାରେ ପାଇପାରୁନି, ଆଉ ଟେମ୍ପର ମାରିବ ସେ କେତେବେଳେ କେତେବେଳେ କ'ଣ କରିବ ସେ? ତେଣୁ ବାବା କହୁଛନ୍ତି, ଭଗବାନ ବି କହୁଛନ୍ତି, ଦେଖ ଏ ଯେଉଁ ସୁନ୍ଦର କାହାଣୀଟି ଆପଣ କେମିତି ଲାଗିଲା ଯେ ଯେତେ ଯିଏ ଅନ୍ୟାୟ କରିବ ସେତେ ତାର ବଢ଼ୁଛି। ତେଣୁ ଅଧର୍ମ ମିତ ବଢ଼େ ବହୁତ, ଗଲାବେଳେ ଯିବ ମୂଳ ସହିତ। ତେଣୁ ଯେତିକି ଯିଏ ଅନ୍ୟାୟ କଲା, ଲାଷ୍ଟକୁ କ'ଣ କରିବ ସେ? କୁମ୍ଭୀ ପାକ ନର୍କରେ ପଡ଼ିବ। ଯେତିକି ଯିଏ ସତ କହିବ ସେ କ'ଣ ସତ୍ୟମେବ ଜୟତେ, ସତ୍ୟ ଧର୍ମ ଡଙ୍ଗା କେବେ ହେଲେ ବୁଡ଼ିବନି। ଅଧର୍ମ ଡଙ୍ଗା କ'ଣ ହେଉଥିବ? ଯାଉଥିବ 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 ଯାଉଥିବ, ସାତ ପଇସା ଗଣ୍ଡ ଦେଖିକି ଡଙ୍ଗା ଦବିଯିବ, ତାର ଚିହ୍ନ ବି ମିଳିବନି। ତେଣୁ ଏଠି ଯିଏ ଯେତେ ଅନ୍ୟାୟ କଲା ତାର ବଢ଼ି ବଢ଼ି ଚାଲିଲା, ମହଲା ପରେ ମହଲା, କୋଠା ପରେ କୋଠା, 10 ବଖରା 15 ବସା 20 ମାନେ ଘର କରିକି ଭଡ଼ା ବି ଦେଉଛନ୍ତି, ବିଭିନ୍ନ ପ୍ରକାର ଏସବୁ କରିପାରୁଛନ୍ତି। କାହିଁ? ଅନ୍ୟାୟ କରିକିରି, ଅନ୍ୟାୟ କରିକି ବହୁତ ଇନକମ୍ କରୁଛନ୍ତି। ତେଣୁ ଅଧର୍ମ ତାଙ୍କୁ ଭଲ ପାଉଛି। ଯିଏ ଅନ୍ୟାୟ କଲା ଲାଷ୍ଟରେ ସିନା କୁମ୍ଭୀପାକ ନର୍କରେ ପଡ଼ିବ, ଲାଷ୍ଟରେ ଯେମିତି ପୋକ ମାଛି ମରିବ, କିନ୍ତୁ ଆଗ ତ ଉନ୍ନତି କରିଦେବ ନା। ସେ ଯେଉଁ ବୁଢ଼ାମାନେ କହନ୍ତି ଅଧର୍ମ ମିତ ବଢ଼େ ବହୁତ, ଗଲାବେଳେ ଯିବ ମୂଳ ସହିତ। ତେଣୁ ଏଇ ଗପଟି ଆପଣ କେମିତି ଲାଗିଲା? କ'ଣ କରିବେ? ଅଧର୍ମ କରିବେ ନା ସତ ପଥରେ ବ୍ରାହ୍ମଣ ଭଳିଆ ସତ ପଥରେ ଚାଲିବେ?
ତେଣୁ ଯିଏ ସତରେ ଚାଲିଲା, ଲାଷ୍ଟକୁ ସେ କ'ଣ ହେଲା, ଯେଉଁ 5000 ରୂପା ଟଙ୍କା ଦେଲା, ବ୍ରାହ୍ମଣ କହିଲା, ମୁଁ ଆଜ୍ଞା ତାଙ୍କୁ 5000 ରୂପା ଟଙ୍କା ଦେଇନି, ମୁଁ ତାକୁ 500ଟା ରୂପା ଟଙ୍କା ଦେଇଥିଲି। ମୁଁ 500ଟା ରୂପା ଟଙ୍କା ରଖୁଛି, ଆଉ ତାକୁ 4500 ଫେରେଇ ଦିଅ। ଦେଖ, ଏଇ ଯେଉଁ ଅଧର୍ମ ଛିଡ଼ା ହେଇଛି ଏଇଠି ମୋ ପାଖରେ, ଇଏ ସବୁ ଯାକ ଏତିକ କ'ଣ କାଣ୍ଡ କରିଛନ୍ତି। ତେଣୁ ଅଧର୍ମ ବର୍ତ୍ତମାନ ବିଦାୟ ନେବ, ସତ୍ୟ ଆସିକି ପହଞ୍ଚିବ। ହେଲା। ତେଣୁ ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ଜଣେଇବେ। ଏ ଯେଉଁ ଆମର ବେଲ୍ ଲାଇନ୍ ବଟନ୍କୁ ଦବେଇବେ, ଦବେଇ କହିଲେ ପୁନର୍ବାର ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ଆଚ୍ଛା।